ମେନ୍ ଏକ୍ଜାମ୍ ପାଇଁ ସରକାରଙ୍କୁ ଆମେ କହିବୁ ଯେ ସରକାର ସେ ଏକ୍ଜାମ୍ଟା ବହୁତ ଷ୍ଟ୍ରିକ୍ଟଲି କରନ୍ତୁ, ପୋଲିସର ସର୍ଭାଇଲେନ୍ସରେ ପରୀକ୍ଷାଟା ହେଉ। ତା ସହିତ ସରକାର ଆମ ତରଫରୁ ରହିବ ଯେ ଟୋଟାଲି ପୁରା କରପସନ୍ ଫ୍ରି ହେଉ। ଆଉ ଏମିତି ନାହିଁ ଯେ ଆମେ ସେମିତି ଯେମିତି ଅନଲାଇନ୍ ପରୀକ୍ଷା କରିଦେଇକି ଗୋଟେ ଦିନରେ ସେ ମଦ ଦୋକାନରେ, ହୋଟେଲରେ, ସେଇଟା ନ କରିକି ଗୋଟେ ଥରରେ ପରୀକ୍ଷା ହେଉ। ଅଲ୍ ଓଡ଼ିଶା ପୁରା ଗୋଟିଏ କୋଶ୍ଚିନ୍ରେ ଦିଆଯାଉ, ଗୋଟିଏ କୋଶ୍ଚିନ୍ ଦେଇକି ପରୀକ୍ଷା କରାଯାଉ। ଆଉ ଗୋଟେ ଜିନିଷ କ'ଣ ନା, ଏବେ ଯେଉଁ ମାନେ ଆଉ ଗୋଟେ ଜିନିଷ ବି ରହିବ, ଅଫଲାଇନ୍ ମୋଡ଼୍ରେ ପରୀକ୍ଷାଟା ହେଉ। ଆଉ ଯେମିତି ଆମେ ଟ୍ରେଜେରୀରେ କୋଶ୍ଚିନ୍ ରଖୁଥିଲେ, ପୋଲିସ ଏସ୍କର୍ଟ କରୁଥିଲା, ସବୁ କରୁଥିଲା, ଗଭର୍ଣ୍ଣମେଣ୍ଟ ନିଜେ କରୁଥିଲା, ସେଇ ହିସାବରେ ହେଲେ ଭଲ ହେବ। ଆଉ ଆମେ ତ ଆମ ଷ୍ଟୁଡ଼େଣ୍ଟମାନଙ୍କ ତରଫରୁ ଗୋଟେ ଜିନିଷ ରହିବ ସରକାରଙ୍କ ପାଇଁ ଯେ ସରକାର ଯେତେ ହେଇପାରେ ସେତେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରନ୍ତୁ ଆଉ ମାନେ ଭଲସେ କରିବେ ବୋଲି ଆମେ ସେ ତ ରିକ୍ୱେଷ୍ଟ କରୁଥିଲୁ। ଏବେ ବି ଗୋଟେ ଜିନିଷ ଆମେ ବାରମ୍ବାର ଏଥିପାଇଁ କହୁଛୁ ଯେ କାହିଁକିନା ମନରେ ଗୋଟେ ଭୟ ରହୁଛି ଯେ ସରକାର ଆଉ ସେମିତି କରିଦେବେନି ତ ଯେମିତି ହେଇଥିଲା। ତେଣୁକରି ଜିନିଷଟା ଗୋଟେ ଆମର ଗୋଟେ ମାନେ ରହିବ ଲାଷ୍ଟ ଚେତାବନୀ ଭଳିଆ ସରକାରଙ୍କୁ ଯେ ସେ ସରକାର ଯାହା ବି ହେଉଛି ହଉ, ଜିନିଷଟା ମାନେ ଟ୍ରାନ୍ସପାରେନ୍ସି ମ୍ୟାନରରେ କରନ୍ତୁ ଆଉ ଭଲସେ କରନ୍ତୁ। ଏଇ ଯେଉଁ ଜିନିଷଟା ଏବେ ଯେଉଁ ହେଇଛି, ଆପଣ ଯେଉଁ କହିଲେ OSSCର ଯେଉଁ SI ପରୀକ୍ଷା, OPSCର ଯେଉଁ ଆନ୍ଥ୍ରୋପୋଲୋଜି ପରୀକ୍ଷା କଥା, ଯେ ଏଇଠୁ ତ ଆମେ ଜାଣିଗଲୁ ଯେ ଏମାନେ ମନ ଇଚ୍ଛା କାମ କରୁଛନ୍ତି। ଏମାନଙ୍କର କିଛି ଦାୟିତ୍ୱ ନାହିଁ ପିଲାଙ୍କ ପ୍ରତି। ସେମାନେ ନିଜ ଦରମା ପାଇଲେ ଆଉ ନିଜେ ସମସ୍ତେ ଭୁବନେଶ୍ୱରରେ ପୋଷ୍ଟିଂ ପାଇଲେ, ରହିଲେ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, OSSCରେ କମିଶନ ଅଛନ୍ତି କିନ୍ତୁ ଚେୟାରମ୍ୟାନ୍ ଆମର ମେମ୍ବର ନାହାନ୍ତି। ହେଲେ କ'ଣ ହେଉଛି ନା, ଯେଉଁ ଚେୟାରମ୍ୟାନ୍ ଯେଉଁ ଅଛନ୍ତି ସେ ଏକତରଫା ଡେସିସନ୍ ନେଇଯାଉଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେ ଡେସିସନ୍ ଗୁଡ଼ା ନେଇଯାଉଛନ୍ତି। ତେଣୁକରି ତ ସରକାରଙ୍କୁ ଆମର ତରଫରୁ ଏଇ ଜିନିଷଟା ଆମେ ଅନୁରୋଧ ରହିବ ଯେ ସେଠି ମେମ୍ବର ଆପଏଣ୍ଟ କରାଯାଉ। ତା ସହିତ ଯେଉଁ ଭୁଲ ଭାଲ ହେଇଛି ସେଇଟା ଭୁଲ ନ ହେଉ। ଆମ ମନରେ ଗୋଟେ ମାନେ ଏତେ ଆସିଯାଉଛି କାହିଁକି ନା ଦ୍ୱନ୍ଦ୍ୱ ଯେ ତଳ ଦିନେ ଆମେ ସରକାର ମାନେ କମିଶନକୁ ରିକ୍ୱେଷ୍ଟ କରୁଥିଲୁ ଯେ ଆମର ଯେଉଁ ଅଛି କୋଶ୍ଚିନ୍ଟା ଯେଉଁ ଅଛି CGL ପ୍ୟାଟର୍ନଟା, ସେ ପ୍ୟାଟର୍ନଟାକୁ ଚେଞ୍ଜ କରାଯାଉ, କାହିଁକିନା ଏଇଟା ଗୋଟେ ଏକତରଫା ହେଇଯାଉଛି। ଆର୍ଟ୍ସ ପିଲାମାନେ ଏଠି କିଛି ଫାଇଦା ପାଇପାରୁନାହାନ୍ତି, କାହିଁକିନା ମ୍ୟାଥ୍ ରହିଗଲା ଖାଲି କଣ୍ଟିନ୍ୟୁ। ଆମେ ମ୍ୟାଥ୍ ଦେବା କ'ଣ? ଆମେ କ'ଣ ଆର୍କିମିଡ଼ିସ୍ ହେବା ଏଠି ନା କ'ଣ ପାଇଁ ନା ମ୍ୟାଥ୍ରେ ଆମେ ପ୍ରଫେସର ହେବା? ଆମେ କିଛି ପିଲା ଆମେ ସବୁଥିରୁ କିଛି କିଛି ରଖିଲେ ପିଲାଙ୍କ ସୁବିଧା। ପିଲା ପରୀକ୍ଷା ଦେଇ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ଏଇଟା। ଏମିତି ନାହିଁ ଯେ ଗୋଟେ ବୈଜ୍ଞାନିକ ହେଲା ଭଳିଆ ଖାଲି 150 ମାର୍କରୁ 112 ମାର୍କ, ଆପଣ 110 ମାର୍କ, 80 ମାର୍କ ମ୍ୟାଥ୍ ପକାଇଦେବେ ଖାଲି, ସେ ଜିନିଷ ନାହିଁ। ମାନେ ଲାଗୁଛି ଯେମିତି ଗୋଟେ କିଛି ଗୋଟେ ବର୍ଗର ଇନଷ୍ଟିଟ୍ୟୁସନ୍ ହଉ କି କିଛି ବର୍ଗର ଗୋଟେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି କମିଶନ। ତ ତେଣୁକରି କମିଶନକୁ ଆମ ତରଫରୁ ରହିବ ଯେ ଏମିତି ହଉ ଯେଉଁଟାକି ଅଲ୍ ଇଣ୍ଡିଆର ଆମର ଯେଉଁ ଟ୍ରାଡ଼ିସନାଲ୍ GK ସେଇଟା ବି ଦିଆଯାଉ, ସବୁଥିରୁ ବର୍ଗୀକରଣଟା ଠିକ୍ ଠିକ୍ ହଉ। ଏମିତି ନାହିଁ ଯେ 40 ମାର୍କ ମ୍ୟାଥ୍ ପକାଇଦେଲେ, 20 ମାର୍କ GK ପକାଇଦେଲେ, 10 ମାର୍କ କମ୍ପ୍ୟୁଟର, ସେଇ ଜିନିଷ ନାହିଁ। 150 ମାନେ ଟ୍ରାଡ଼ିସନାଲ୍ GK ବି ରହିବ, କରେଣ୍ଟ ଆଫେୟାର୍ସ ବି ରହିବ, ମ୍ୟାଥ୍ ବି ରହିବ, ଇଂଲିଶ ରହିବ, ଓଡ଼ିଆ ବି ରହିବ, ସବୁ ରହିବ। ତ ସେଇ ଅନୁସାରେ କରାଯାଉ।